ଜୟ ଶ୍ରୀ ରାମଚଣ୍ଡୀ। ପଶ୍ଚିମ ଓଡ଼ିଶାର ଛତିଶଗଡ଼ର ମୋର କୁଲତା ଭାଇ ବହେନମାନଙ୍କୁ ମୁଇଁ ମୋର ସ୍ନେହ ଜଣାଉଛେଁ, ବଡ଼ ଲୋକମାନଙ୍କୁ ମୁଇଁ ଜୁହାର କରୁଛେଁ। ଆମର କୁଲତା ସମାଜ ସିକଲ ସେଲ୍ ସିକଲିଂ ଗୋଟେ କମନ୍ ଡିଜିଜ୍ ଏ। ଆରୁ କୁଲତା ସମାଜ ସିକଲ ସେଲ୍ ହେବାର ତ ବହୁତ କାରଣ ଡକ୍ଟର ବୈଜ୍ଞାନିକ ମାନେ କହୁଛନ୍। ତାର ଭିତରେ ପ୍ରମୁଖ କାରଣ ହଉଛେ ଆମର ଅତି କ୍ଲୋଜ୍ ରିଲେସନ୍ରେ ବିହା ହେବାଟା ଆର୍ ସମଗୋତ୍ରୀ ବିବାହ ହେବାଟା ଗୋଟେ ଗୋତ୍ରରେ। ତ ଯେନ୍ ପରିବାରମାନଙ୍କୁ ସିକଲ ସେଲ୍ ଅଛି, ସିକଲିଂ ଅଛି, ତ ସେ ପରିବାର ମାନେ କେନ୍ ପ୍ରକାର ଅସୁବିଧା ପାଉଛନ୍ ତ ଆପଣମାନେ ଜାଣିଥିବେ। କିନ୍ତୁ ସିକଲ ସେଲ୍ ତ ଦୁଇ ତିନି ପ୍ରକାର ଅଛି, ନର୍ମାଲ, ଥ୍ରେଡ଼ ଆଉ ଥାଲାସେମିଆ। ଥାଲାସେମିଆ ଟିକେ ପ୍ରୋବ୍ଲେମ୍ ଏ, ମାନେ ଏଇଟା ହିମୋଗ୍ଲୋବିନ୍ର ଡିଫର୍ମେସନ୍ ଡିଜିଜ୍ ଏ। ତ ଯେନ୍ ପେସେଣ୍ଟକେ ବାରମ୍ବାର ବ୍ଲଡ଼ ଦିଆ ପଡ଼ୁଛେ, ତାର୍ ମାନେ ବ୍ଲଡ଼ଲେସନେସ୍ ରହୁଛେ, ସେଟା ହିଁ ପ୍ରୋବ୍ଲେମ୍ ଏ। ବାକିଟା ତ ଅସୁବିଧା ନାଇଁ କରେ। ଫିର୍ ବି ସିକଲ ସେଲ୍ଟା ଆମର୍ ଲାଗି ଗୋଟେ ସମସ୍ୟା ଏ। ତ ମୁଁ ଇ ଯେନ୍ ଆଜିକା ଭିଡ଼ିଓ ଯେନ୍ ଅଛେ, ଇ ଭିଡ଼ିଓରେ ମୁଁ ସିକଲ ସେଲ୍ର କାରଣ ଆର୍ ଆମର୍ କୁଲତା ସମାଜ, ବିଶ୍ୱାସ କୁଲତା ସମାଜ ଯେନ୍ ଆମର୍ କେନ୍ କେନ୍ ବର୍ଗ ସମାନ ଅଛନ୍, ମୁଇଁ ସେ ବର୍ଗ ବାବଦରେ କହିମି ମୁଇଁ। ତ ଆପଣମାନେ ତାର୍ ଦ୍ୱାରା କାଣା ହେବା, ଆପଣମାନେ ବର୍ଗ ସମାନ ବୋଲି ଜାଣିଲେ ମ୍ୟାରେଜ୍ କରବାର୍ ଲାଗି ପୂର୍ବରୁ ଆପଣ ଚିନ୍ତା କରିବେ ଯେ ଆମେ ସମାନ ବର୍ଗରେ ବିହା ନାଇଁ ହଉ। ପ୍ଲସ୍ ଯେତ୍କି ଆମର୍ ନିୟର୍ ରିଲେସନ୍ ଅଛନ୍, ଯେନ୍ତା ମାମୁର୍ ଝି, ନନାର୍ ଝି, ବଡ଼ଖାମାର୍ ଝି, ଯେନ୍ଟା ମା ଘର୍ ସାଇଡ଼୍ରୁ, ଇ ଜିନିଷ୍କେ ଆମେ ଟିକେ ସତର୍କ ହେମା ବେଲେ କାଣା ହେବା, ଆମର୍ ସମାଜ ଥି ଇ ଜିନିଷ୍ଟା ଇରାଡିକେଟ୍ କରିପାର୍ମା ଆମେ, ତାର ମୂଳ ଉତ୍ପାଟନ କରିପାର୍ମା ଆମେ, ଆରୁ ଆମେ ଗୋଟେ ସୁସ୍ଥ ସବଳ ସମାଜ ଗଠନ କର୍ମା, ଯେନ୍ଟାକି ସମସ୍ତେ ଆଶା କରୁଛନ୍। ତ କୁଲତା ସମାଜ ଥି ମାନେ 10-11ଟା ବଂଶ ଅଛନ୍ ଯେନ୍ମାନେ ସମାନ ଆନ୍। ତା ଟାଇଟଲ୍ ଅଲଗା ହେଲେ ବି ବଂଶଟା ସମାନ ଆନ୍, ଆଉ ସେଟା ସେଥିରୁ ହିଁ ବନିଛେ। ତ ଆପଣମାନେ କେନ୍ କେନ୍ ବଂଶ ସମାନ ଜାନନ୍। ଟଙ୍କରିଆ ସାହୁନୁ ପଟନିଆ ସାହୁ ଆର୍ ବୁଧିଆ ସାହୁ, ଟଙ୍କରିଆ ସାହୁନୁ ପଟନିଆ ଆର୍ ବୁଧିଆ ସାହୁ ହେଇଛେ, ଇ ତିନିଟା ସମାନ ଆନ୍। ଗନ୍ଧଟିଆ ପ୍ରଧାନ ଆରୁ ବାରଙ୍ଗପଲିଆ ପ୍ରଧାନ ଏମାନେ ଭାଇ ଭାଇ ଆନ୍। ଗନ୍ଧଟିଆ ପ୍ରଧାନ ବାରଙ୍ଗପଲିଆ ପ୍ରଧାନ ହେଇଛନ୍। ଇତାର ଷ୍ଟୋରି ଜାନବାର୍ ଲାଗି ହେଲେ ମୋର୍ ଭିଡ଼ିଓ କରିଦେଇଛେଁ ଏକ୍ସଟ୍ରା ଏଥାର୍ ଲାଗି, କେନ୍ତା କରି ମାନେ ବାରଙ୍ଗପଲିଆ ପ୍ରଧାନ ହେଲେ ଯେ। ଦହି, ମହି ଆର୍ ଗୁରସ୍ ବିଶାଲ ଏ ତିନିଟା ଭାଇ ଆନ୍, ତାଙ୍କର କେଞ୍ଚ ଗୋତ୍ର ଆରୁ ଯେନ୍ଟା ଗୁପ୍ତ ପାନନା କି ପାଞ୍ଚର ବିଶାଲ ବୋଲସନ୍, ଏମାନେ ଦହି ବିଶାଲ ତ ହେଇଛନ୍। ତ ଦହି, ମହି, ଗୁରସ୍ ଆର୍ ପାଞ୍ଚର ବିଶାଲ ଏମାନେ ଭାଇ ଭାଇ ଆନ୍। ତାଙ୍କର ଗୋତ୍ର କେଞ୍ଚ ଏ। ତାଙ୍କର ମୂଳ ସ୍ଥାନ ବିଲସଡ୍ଡା, ଜିଲ୍ଲା ବଲାଙ୍ଗୀର। ଏମାନେ ସମସ୍ତେ ଗୁଟେ ଆନ୍। ଟଙ୍କଦିଆ ପ୍ରଧାନ ତ ବିଜୟପୁରିଆ ଗଡ଼ତିଆ। ଆମର ଗଡ଼ତିଆ ତିନି ରକମର ଅଛନ୍, ବରପଲିଆ ଗଡ଼ତିଆ, ବିଜୟପୁରିଆ ଗଡ଼ତିଆ ଆରୁ ଗୁଜର ସିଂହ ଗଡ଼ତିଆ। ବିଜୟପୁରିଆ ଗଡ଼ତିଆର ଲୋକ ସଂଖ୍ୟା 500ରୁ 700 ହେବେ। ଆରୁ ଯେନ୍ ବିଜେପୁର ଯେନ୍ ଜମିଦାର ଘରେ ଅଛନ୍, କିଛି ଭାଇ ପ୍ରଧାନ ଲେଖୁଛନ୍, କିଛି ଗଡ଼ତିଆ ଲେଖୁଛନ୍। ତ ଟଙ୍କଦିଆ ପ୍ରଧାନ ତ ଏମାନେ ବିଜୟପୁରିଆ ଗଡ଼ତିଆ। ସରସରିଆ ପ୍ରଧାନ ତ ଜାତକରା ଭୁଏ, ସରସରିଆ ପ୍ରଧାନ ତ ଜାତକରା ଭୁଏ ହେଇଛନ୍। ତାଙ୍କର ହେନ୍ନା ଗୋତ୍ର ଏ, ତାଙ୍କର ମୂଳ ଜାଗା ସରସରା ଏ। ସନ୍ତରିଆ ସାହୁ ତ ସନ୍ତରିଆ ବାରିକ। ତ ସନ୍ତରିଆ ସାହୁ, ସନ୍ତରିଆ ଖମାରୀ, ଯେନ୍ଟାକି ଆମର ବିଶାଲମାନଙ୍କର ମୂଳ ମା ଏ, ଜନନୀ ଏ। ତ ସନ୍ତରିଆ ସାହୁନୁ ସନ୍ତରିଆ ଖମାରୀ, ତାଙ୍କର ଗୋତ୍ର କେଞ୍ଚୁ ଏ। ଆରୁ ପଶ୍ଚିମ ଓଡ଼ିଶା ଯେତ୍କି ବାରିକ ବର୍ଗର ଲୋକ ଅଛନ୍, ସବର ଗୋତ୍ର କେଞ୍ଚୁ, ଆର୍ ଏମାନେ ସନ୍ତରିଆ ସାହୁ ତ ହେଇଛନ୍। ବଲା ସିଂହିଆ ପ୍ରଧାନ ତ ଟୁଟୁର ସିଂହିଆ ପ୍ରଧାନ, ବଲା ସିଂହିଆ ପ୍ରଧାନ ତ ଟୁଟୁର ସିଂହିଆ ପ୍ରଧାନ ହେଇଛନ୍। ବଲା ସିଂହିଆ ସାହୁ ତ ଆଗଲପୁରିଆ ସାହୁ।
ବଲାସିଂହା ସାହୁ ତ ଆଗଲପୁରିଆ ସାହୁ, ତାଙ୍କର ନାଗ ଗୋତ୍ର ଏ। ତ 13 ସେଞ୍ଚୁରୀରେ ଯେନ୍ ବଲାସିଂହା, ଟୁଟୁରସିଂହା, ତାକୁଡ଼ ଗାଁ ଅଛି, ବଲାସିଂହା ଗାଁ ତ ଦୁଇ ଖଣ୍ଡ ଗାଁ ହେଇଛନ୍, ଟୁଟୁରସିଂହା, ତାକୁଡ଼। ଏ ତିନି ଖଣ୍ଡ ଗାଁରେ ଯେନ୍ମାନେ ଲୋକାନ୍, ଯେନ୍ମାନେ ଏଇ ଗାଁ ତ ଅରିଜିନେଟ୍ କରିଛନ୍, ସମକ ନାଗସ୍ୟ ଗୋତ୍ର କଲାପାଟ ଦେବତା ଏ। ବଲାସିଂହା ପ୍ରଧାନ ତ ଟୁଟୁରସିଂହା ପ୍ରଧାନ, ଗଜଗାଲୁ ପ୍ରଧାନ, ଆଗଲପୁରିଆ ପ୍ରଧାନ ଆର୍ ଗନ୍ଧଘୁରିଆ ପ୍ରଧାନ। ବଲାସିଂହା ପ୍ରଧାନରୁ ଟୁଟୁରସିଂହା ପ୍ରଧାନ, ଗଜଗାଲୁ ପ୍ରଧାନ, ଆଗଲପୁରିଆ ପ୍ରଧାନ ଆର୍ ଗନ୍ଧଘୁରିଆ ପ୍ରଧାନ, ମାନେ ଏଥିରୁ ଏଇଟା ହେଇଛନ୍, ଏ ସମସ୍ତେ ଗୋଟେ ଆନ୍। ତାରପରେ ହେଉଛି ଧୁନକି ନାୟକ। ଧୁନକି ନାୟକ ତାଙ୍କର ଗୋତ୍ର ବି ବଛାଏ, ଏମାନେ ଧୁନକି ପୂଜା କରସନ୍। ଆର୍ ଯେତ୍କି ନାୟକ ଏମାନେ ସବୁ ମାନେ ଆମ ରାଜା ରାଜୁଡ଼ା ଟାଇମ୍ରେ ଏମାନେ ସୈନିକାନ, ଗାଁରେ ନାୟକ ରହୁଥିଲେ, ଗାଁ ରକ୍ଷା କରୁଥିଲେ। ତ ଧୁନକି ନାୟକ ଠୁ କମଗିଆ ନାୟକ, କମଗିଆ ନାୟକ ଠୁ ମୁଡ଼କଟିଆ ଆରୁ କୁଣାଖିଆ ନାୟକ। ତ ଏ ସଭେ ଗୁଟେ ଆନ୍। ତ ଦେଖୁନ୍, ମୁଇଁ 10-11ଟା ପଏଣ୍ଟସ୍ କହିଲି, ଯେନ୍ ପଏଣ୍ଟସରେ ଆମର କୁଲତା ସମାଜ କେନ୍ କେନ୍ ବର୍ଗ ସମାନ ଆନ୍। ତ ଆର୍ ବି ରିସର୍ଚ୍ଚ କଥା। ତ ଇ ଯେନ୍ ବର୍ଗ ସମାନ ଏ, ଏଇଟା ଆପଣମାନେ କେତେବେଳେ ଜାଣିବେ? ଯେତେବେଳେ ବିହା କରିବେ। କିନ୍ତୁ ଗୋଟେ କଥା ମନେ ରଖୁନ୍ ଯେ ଆମର ଯେନ୍ ନାଗ ଗୋତ୍ର ଅଛେ, ନାଗସ୍ୟ ଗୋତ୍ର ଅଛେ, ନାଗସ୍ୟ ଗୋତ୍ରରେ ଆଉ ଗୋଟେ ଜଣଙ୍କର ଯଦି ନେକ୍ସଟ ପାର୍ଟିର ବି ନାଗସ୍ୟ ଗୋତ୍ର ହେଲା ତ ବିହା ଚଲବା, ଯଦି ଶୁଣୁନ୍, ଯଦି ତାଙ୍କର କୁଲଦେବତା ଅଲଗା ହେଇଥିବା। କିନ୍ତୁ ଏଇଟା ସାଧାରଣ କଥା, ଆମର କୁଲତା ସମାଜ ତିନିଟା ମୁଖ୍ୟ ଦେବତା ଅଛନ୍, ଗଣେଶ, ହନୁମାନ ଆରୁ କଲାପାଟ। ଯେନ୍ମାନଙ୍କର ନାଗସ୍ୟ ଗୋତ୍ର, ତାଙ୍କର କଲାପାଟ ଦେବତା ହେବାର କଥା। କିନ୍ତୁ ଯଦି ଦେବତା ସମାନ ହଉଛି, ବିହା ନାଇଁ ଚଲେ। ଆରୁ ଯଦି ଦେବତା ଅଲଗା ଅଛି, ଧରୁନ୍ ଟଙ୍କରିଆ ପ୍ରଧାନ, ତାଙ୍କର ଦେବତା ପାର୍ବତୀ ଏ, ବଲାସିଂହା ପ୍ରଧାନ କି ସାହୁ, ତାଙ୍କର ଦେବତା କଲାପାଟ। ତ ଦେବତା ଅଲଗା ହେଲେ ସେଟା ମଙ୍ଗଳା ହେଲେ ପାର୍ବତୀ ଆର୍ ଏଇଟା କଲାପାଟ ହେଲା, ତ ବିହା ଚଲବା। ଆର୍ ଗୋଟେ ବର୍ଗ ହଉଛେ ଆମର ଯେନ୍ ସନ୍ତରିଆ ସାହୁ, ସନ୍ତରିଆ ବାରିକ, ତାଙ୍କର ଗୋତ୍ର କେଛୁ, ଆର୍ ବିଶାଲ ମାନଙ୍କର ଗୋତ୍ର କେଛୁ ଏ, ଯେନ୍ ଅରିଜିନାଲ ବିଶାଲ। ତ ଇ ଯେନ୍ କେଛ ଗୋତ୍ର ଅଛେ, ନାଗ ପରେ ପରେ ଇ କେଛ ଗୋତ୍ର ବିହା ଚଲବା। ତାର କାରଣ ହଉଛେ ତ ବିଶାଲ ମାନଙ୍କର ଯେନ୍ ଫର୍ମେସନ୍ ହେଇଛେ, ଯେନ୍ ମାନେ ବର୍ଗ ଫର୍ମେସନ୍ ହେଇଛେ, ଇମାନେ ଅରିଜିନାଲି ମାନେ କେଛ ଗୋତ୍ର ନୁହଁ ନା। ତ ସେଥିର୍ଲାଗି ସନ୍ତରିଆ ଖମରୀମାନଙ୍କର ସାଙ୍ଗେ, ସନ୍ତରିଆ ବାରିକମାନଙ୍କର ସାଙ୍ଗେ ଇତାକର ବିହା ଚଲବା। ଇନେ ଆର୍ ଗୋଟେ କଥା ଅଛି ଯେ ଯେତେବେଲେ ବି ଆପଣମାନେ ଗୋତ୍ର ନିର୍ଦ୍ଧାରଣ କରୁଛନ୍, ଗୋତ୍ର ଯଦି ସମାନ ହେଲା ତାକେ ଆଗକେ ପ୍ରୋସିଡ଼ ନାଇଁ କରିବେ। ଆଉ ଯଦି ନାଗସ୍ୟ ଗୋତ୍ର ହଉଛେ, ଦେବତାକେ ଦେଖିବେ। ଆଉ ଏଇଟା ଯେନ୍ କହିଲି ମୁଇଁ ସନ୍ତରିଆ ଖମାରୀ ଆର୍ ବାରିକମାନଙ୍କର କଥା, ଇଏ ବିଶାଲଙ୍କର କଥା, ଏଇଟା ଚଲବା। ଇନେ ଆଉ ଗୋଟେ ଜିନିଷ ବିଶାଲଙ୍କ ପଏଣ୍ଟସ୍ କହିବାକେ ଚାହୁଁଛେ ଯେ ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ ଯେତ୍କି ବିଶ୍ୱାଲ ଅଛନ୍, ଏସବୁ ଗୁଟେ ଆନ୍। କିନ୍ତୁ ହାତୀ ଗୋତ୍ରିଆ ବିଶାଲ ବି ଡୁଙ୍ଗୁରିପାଲି, ସୋନପୁର ଜିଲ୍ଲାନେ ଅଛନ୍। ଏମାନେ ଅରିଜିନାଲ ବିଶ୍ୱାଲ ନୁହନ୍, ଏମାନେ ବରପାଲିଆ ଗଡ଼ତିଆ ଆନ୍, ଏ ତାଙ୍କର ହାତୀ ଗୋତ୍ର ଏ। ତ ଯେତ୍କି ବିଶ୍ୱାଲ ଅଛନ୍, ସବୁ ବିଶାଲ ଗୋଟେ ଆନ୍। ଆରୁ ଏବେ ଜାଣିଲେ, ବାକି ଯେନ୍ କଥା ମାନେ ମୁଁ ଆଲୋଚନା କଲି, ଆପଣମାନେ ସତର୍କ ହେବେ। ସତର୍କ ହେଲା ପରେ ଯାଇକରି ଆମେ ଏ ଯେନ୍ ଆନୁବଂଶିକ ରୋଗ ଅଛି, ସିକଲିଂ ରୋଗ ଯେନ୍ଟା ଅଛି, ଆଉ ବି ଯେନ୍ଟା ଆନୁବଂଶିକ ରୋଗ ଅଛି, ଆମେ ଏଥିରୁ ବର୍ତ୍ତି ପାର୍ମା। ଆମେ ବର୍ତ୍ତିମା ବୋଲେ ଆମେ ଗୋଟେ ସୁସ୍ଥ, ସବଳ, ସଶକ୍ତ ସମାଜ ଗଠନ କରିପାର୍ମା ଆର୍ କୁଲତା ସମାଜକେ ଆମେ ଗୋଟେ ଦିଶା ନିର୍ଦ୍ଦେଶ କରିପାର୍ମା। ତ ଆମର ଏଇ ପହେଲଟା ସମସ୍ତେ ଜାନୁ। ଭିଡ଼ିଓ ଏତ୍କି ସମୟ ଦେଖବାର୍ ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଜୟ ମା ରାମଚଣ୍ଡୀ।